Hello friends, welcome to my channel Shubh Arohi blog. ସମସ୍ତଙ୍କୁ ସାବିତ୍ରୀ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମ ଘରୁ କ'ଣ ଭାର ଆସିଛି ମୋ ପାଇଁ, ଚାଲନ୍ତୁ ଦେଖିବା। ଆଜି ପୂଜାରେ ଏଇଟା ହେଉଛି ମୋ ସକାଳର ଆରମ୍ଭ। ମୁଁ ଗାଧେଇକିରି ଆସିକିରି ଅଳତା ଲଗେଇ ଦେଉଛି, ତାପରେ ମୁଁ ମୋ ଘରର ପୂଜା ସାରିବି। ଏଇଟା ମୁଁ ଦେଖ, ଏଇଟା ମୋର ସାବିତ୍ରୀ ଭାର ଆସିଛି। ମୋ ବାପା ବୋଉ ତ ଆଉ ଆସିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ସେମାନେ ସମସ୍ତଙ୍କ ପାଖକୁ, ମୋ ଛଅ ଭଉଣୀ, ପାଞ୍ଚ ଭଉଣୀ, ସେମାନଙ୍କ ପାଖକୁ ଆକାଉଣ୍ଟରେ ପଇସା ପଠାଇ ଦେଉଛନ୍ତି ଆଉ ମୋତେ ବି ପଠାଇ ଦେଇଛନ୍ତି। ଏଇଟା ମୋ ବଡ଼ ଦିଦି ମୋ ପାଇଁ ପଠେଇଛି, ପଇସା ବି ପଠେଇଛି ଶାଢ଼ୀ ପାଇଁ, ତା ସହିତ ଏସବୁ ପଠେଇଛି ପୂଜା ପାଇଁ। ତ ମୁଁ ବସ୍ରେ ପଠେଇଥିଲା, ମୁଁ ବସ୍ରୁ ନେଇକି ଆସିଛି। ଆଉ ବସ୍ରେ ଆଣିଲା ବେଳେ ମୋ କଦଳୀ ଗୋଟେ ଫେଣା ପୁରା ନଷ୍ଟ ହେଇଗଲା, ସେଥିପାଇଁ ମୁଁ ସବୁ ଖେଳେଇକି ରଖିଦେଇଛି। ମୋତେ କହିଲା କି ସବୁ ବ୍ୟାଗ୍ରୁ ବାହାର କରି ଖେଳେଇକି ରଖିଦେବୁ, ମୁଁ ସବୁ ଖେଳେଇକି ରଖିଦେଇଛି। ଚଉରା ଛିଟ ବି ଦେଇଛି। ଆଉ ଇଏ ମୋ ସାବିତ୍ରୀର ସବୁ ଶଙ୍ଖା, ସାବିତ୍ରୀର ସବୁ ଶଙ୍ଖା ସିନ୍ଦୁର ସବୁ ତ ସାବିତ୍ରୀ ପାଇଁ ଯାହା ଦରକାର ପୂଜା ପାଇଁ ଦେଇଛି। ସାବୁ ମିଶିରି ତାକୁ ବି ଦେଇଛି। ଏବେ ମୁଁ ମମିଙ୍କ ପାଖକୁ ଯାଉଛି, ଆଉ ଥରେ ଅଧା ଭୋଗ ମୁଁ ମମିଙ୍କ ପାଖକୁ ନେଇଯିବି, ସେ ବି ପୂଜା କରିବେ। ଘରୁ ଆସିଛି ଖାସ୍ ତାଙ୍କ ପାଇଁ। ମୁଁ ଅଳ୍ପ ରଖିଦେଇ ତାଙ୍କୁ ଦେଇଦେବି, କାରଣ ମୋ ପୂଜା ଖାଲି ମୋ ଭୋଗ ପାଇଁ ଗୋଟେ ଗୋଟେ ରଖିଦେବି, ଆଉ ମମିଙ୍କ ପାଇଁ ନେଇକି ଯାଉଛି। ଏବେ ମୁଁ ଫାଷ୍ଟ ମୋ ଘରର ପୂଜା ସାରିଦେବି, ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିକିରି ପୂଜା କରିଦେଉଛି। ତାପରେ ମୁଁ ଶାଢ଼ୀ ପୂଜା କରିବାକୁ ନେବି, ଆଉ ପୂଜା କରିକି ଆସିଲା ପରେ ଶାଢ଼ୀ ପିନ୍ଧିବି, ନୂଆ ଶାଢ଼ୀ। ଏ ଡ୍ରେସ୍ ବୁବୁ ମୋ ପାଇଁ ଆଣିଥିଲେ, ସେଥିପାଇଁ ମୁଁ ଏବେ ସକାଳୁ ପିନ୍ଧିଦେଲି। ଆଉ ଘରୁ ଯେଉଁଟା ଆସିବ ଶାଢ଼ୀ, ସେଇଟା ମୁଁ ଘରୁ ଯେଉଁଟା ଆସିଛି ଶାଢ଼ୀ, ସେଇଟା ମୁଁ ପୂଜା କରିବାକୁ ନେବି, ତାପରେ ଆସି ପିନ୍ଧିବି।
ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତ ସକଳ କଲ୍ୟାଣं ନଜାୟତେ ପୁରୁଷୋତ୍ତମ ନିତ୍ୟं ସଦା। ଶିବ ସଂକଳ୍ପସ୍ତୁ। ନମସ୍କାର। ଜାଗ୍ରତ ଜ୍ୟୋତିଷାଂ ଜ୍ୟୋତିରେକं ତନ୍ମେ ମନଃ ଶୁଭ ସଂକଳ୍ପ। ଶୁଭ ସଂକଳ୍ପ।
ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.